ବିଦ୍ୟୁତ୍ ବିଲ୍ ସଂଗ୍ରହ କରିବାକୁ ଯାଇଥିବା ବେଳେ ବକେୟା ବିଲ୍ ଦେବା ବଦଳରେ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ଭୁଜାଲିରେ ହାଣିଦେବାର ଧମକ ଦେଇଛନ୍ତି ଯୁବକ। ଗାଁ ଦାଣ୍ଡରେ ହାତରେ ଭୁଜାଲି ଧରି ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ହାଣିଦେବାର ଧମକ ଦେବା ଭିଡ଼ିଓ ବର୍ତ୍ତମାନ ହୋଇଛି ଭାଇରାଲ। ଭାଇରାଲ ହୋଇଥିବା ଏହି ଭିଡ଼ିଓଟି ଉଦଳା ବିଦ୍ୟୁତ୍ ଡିଭିଜନ ଜୁଆଳିଆ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଗତକାଲି ବିଦ୍ୟୁତ୍ ବିଭାଗର ଜେଇ ଏବଂ କର୍ମଚାରୀମାନେ ବିଲ୍ ଆଦାୟ କରିବା ନିମନ୍ତେ ଜୁଆଳିଆ ଗ୍ରାମକୁ ଯାଇଥିବା ବେଳେ ସେଠାରେ ଜଣେ ହିତାଧିକାରୀଙ୍କ 6000 ଟଙ୍କା ବାକି ରହିଥିବା ବିଦ୍ୟୁତ୍ ବିଲ୍ ଦେବାକୁ କହିବାରୁ ହିତାଧିକାରୀ ବିଲ୍ ଦେବାକୁ ମନା କରିଦେଇଥିଲେ। ବିଲ୍ ନଦେଲେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯିବ ବୋଲି ବିଦ୍ୟୁତ୍ ବିଭାଗ କର୍ମଚାରୀ କହିବା ପରେ ହଠାତ୍ ହିତାଧିକାରୀଙ୍କ ପୁଅ ହାତରେ ଏକ ଭୁଜାଲି ଧରି ଗାଁ ଦାଣ୍ଡକୁ ବାହାରି ଆସି ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ହାଣିଦେବାର ଧମକ ବି ଦେଇଥିଲେ। ତେବେ ବିଦ୍ୟୁତ୍ କାଟ କରିଲେ ହାଣିଦେବେ ବୋଲି କହିବା ସହିତ ଉଭୟ ଜେଇ ଏବଂ କର୍ମଚାରୀଙ୍କୁ ଅଶାଳୀନ ଭାଷାରେ ଗାଳି ଗୁଲଜ ମଧ୍ୟ କରିଥିଲେ। ତେବେ ଗାଁ ଦାଣ୍ଡରେ ଏଭଳି ହାଇଡ୍ରାମା ଚାଲିଥିବା ବେଳେ ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।